ସବସ୍କ୍ରାଇବ୍ କରି ନିଅନ୍ତୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବାଇ ଦିଅନ୍ତୁ ପାଖରେ ଥିବା ଘଣ୍ଟି ବଟନକୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍।
ତ ଦର୍ଶକ ବନ୍ଧୁ, ଆପଣ ଯଦି ୟୁଟ୍ୟୁବର ହୋଇଥାନ୍ତି, ତ ଆପଣ ଯଦି ଚାହୁଁଥାନ୍ତି ଆପଣଙ୍କ ଚ୍ୟାନେଲରେ ଗିଭ୍ ଆୱେ କରିବା ପାଇଁ, ତ ଗିଭ୍ ଆୱେ ଆକାଉଣ୍ଟ କେମିତି କରିବେ, ଏଇ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ।
ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦିଅନ୍ତୁ। ତ ଟାଇପ୍ କରିଦିଅନ୍ତୁ gleam.io। ତ ଏମିତି ଆସିଯିବ। ଉପରେ ଆପଣ ଦେଖୁଛନ୍ତି ଗ୍ଲେମ୍, ସେଥିରେ ଆପଣ କ୍ଲିକ୍ କରିବେ। ତ ଷ୍ଟାର୍ଟ ନାଉରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଆପଣଙ୍କ ନାଁ ଦେଇଦେବେ। ତ ନାଁ ଦେଇସାରିଲା ପରେ ଆପଣଙ୍କର ମେଲ୍ ID, ତ ମୁଁ ମେଲ୍ ID ଦେଇଦେଉଛି। ତାପରେ କଣ୍ଟିନ୍ୟୁ ଦେଖୁଛନ୍ତି, ସେଥିରେ କରିଦେବେ। ତାପରେ ଦେଖିପାରୁଥିବେ ପାସୱାର୍ଡ଼, ତ ପାସୱାର୍ଡ଼ ଆପଣ ଦେଇଦେବେ। ତାପରେ ତଳେ ଯେତିକି ସବୁ ଅପସନ୍ ଦେଇଛି, ତ ସିଏ ନୀଳ ଚିହ୍ନ ହେଇଯିବ ସବୁ। ଆପଣ ନମ୍ବର ଦେବେ, ଯେମିତି ନମ୍ବର ଥିବ, ପାସୱାର୍ଡ଼ରେ ନମ୍ବର ଥିବ, ଗୋଟେ ସିମ୍ବଲ୍ ଥିବ, ଏମିତି ସବୁ ଦେବେ। ତାପରେ କଣ୍ଟିନ୍ୟୁ ଦେଖୁଛନ୍ତି, ତ କଣ୍ଟିନ୍ୟୁ କଲା ପରେ ଏମିତି ଆସିବ। ତ ଆପଣ ସେ ଜାଗାରେ କ୍ଲିକ୍ କରି ଏଇଠି ଅଦର ଦେଇଦେବେ କି ୟା ଭିତରୁ ଯାହା ବି ଦେବେ, ଦେଇପାରିବେ। ତ ମୁଁ ଅଦର ଦେଇଦେଉଛି। ତ ତାପରେ ଦେଖୁଛନ୍ତି ସାଇଟ୍ ନେମ୍। ତ ଏଇଠି ଦେଖନ୍ତୁ ସାଇଟ୍ ନେମ୍। ତ ସାଇଟ୍ ନେମ୍ରେ ଆପଣଙ୍କର ଚ୍ୟାନେଲ୍ ନାଁ, ୱେବସାଇଟ୍ ନାଁ, ନହେଲେ ଆପଣଙ୍କ ନାଁ ତ ଦେଇଦେବେ। ତ ଦେଲା ପରେ ସାଇଟ୍ URL ଦେଖୁଛନ୍ତି, ତ ଆପଣ ଯେକୌଣସି URL ଦେଇଦେବେ। ତ ମୁଁ ଦେଇଦେଲି ୟୁଟ୍ୟୁବ୍ URL। ତାପରେ ତଳେ ଦେଖୁଛନ୍ତି ଠିକ୍ ଚିହ୍ନ ମାରିଦେବେ ସେ ବକ୍ସରେ। ତାପରେ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ସରିଗଲା କାମ। ତା ମେଲ୍ ଆସିବ ଗୋଟାଏ। ତ ଦେଖନ୍ତୁ, ମୋର ମେଲ୍ ଆସିଗଲା। ତ ଏମିତି ଆପଣ ଆକାଉଣ୍ଟ କ୍ରିଏଟ୍ କରିପାରିବେ।